ଯୁଦ୍ଧରେ ବୀର ଯବାନ ସ୍ତ୍ରୀଙ୍କର ମୃତ୍ୟୁ ପୂର୍ବର ଶେଷ ଅଡିଓ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ହ୍ୟାଲୋ, କିଏ କହୁଛନ୍ତି?
ସାର୍ ନମସ୍କାର, ମୁଁ SSB constable Debaraj ଗଣ୍ଡଙ୍କ ସ୍ତ୍ରୀ କହୁଥିଲି।
ହଁ, କୁହନ୍ତୁ।
ତାଙ୍କ ନମ୍ବରଟା କାହିଁ ଲାଗୁନି ସାର୍?
ଓ, ସେ ଡେଲି ଟ୍ରେନିଂରେ ଅଛନ୍ତି।
ଟିକେ ଅର୍ଜେଣ୍ଟ କଥା ଥିଲା, ଟିକେ କଥା ହେଇପାରିବେ କି ସାର୍? ତାଙ୍କୁ ଟିକେ ଡାକିଦେବେ କି?
ଲାଇନରେ ରୁହନ୍ତୁ, ଡାକୁଛି। ଦେବରାଜ, ଦେବରାଜ, ତୁମ ଘରୁ ଅର୍ଜେଣ୍ଟ କଲ୍ ଆସିଛି। ହ୍ୟାଲୋ।
ଦେବୁ, ମୋ ଦେହ ଟିକେ କାହିଁ ଭଲ ଲାଗୁନି।
କ'ଣ ହେଇଛି ଯେ?
ନାଇଁ ଯେ, ଡାକ୍ତର ଦେଇଥିବା ଡେଟ୍ଟା ପାଖେଇ ଆସିଲାଣି ତ।
ଓହୋ, ଏମିତି କଥା।
ହେଲେ ତମେ କେବେ ଆସିବ ଯେ?
ବ୍ୟସ୍ତ ହୁଅ ନାହିଁ, ବହୁତ ଜଲ୍ଦି ମୁଁ ପହଞ୍ଚିଯିବି। ହଁ, ଛୁଟି ବି ମଞ୍ଜୁର ହୋଇଯାଇଛି।
ସତରେ?
ହଁ ଲିପି, ସେ ସୁଯୋଗ ଛାଡ଼ିବାର ଚାନ୍ସ ନାହିଁ। ଆଗେ ତା ବାପା ହିଁ ତା ଛୁଆକୁ ଧରିବା ପରା। ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଲିପିଙ୍କ ଦେହ ଭଲ ନଥାଏ। ପ୍ରସବ ବେଦନାରେ ସେ ଛଟପଟ ହେଉଥାନ୍ତି। ପରିବାର ଲୋକଙ୍କ ସହ ମେଡିକାଲ ନେଇଯାଆନ୍ତି। 28 ତାରିଖରେ ଜନ୍ମ ନିଏ କନ୍ୟା ସନ୍ତାନ। ପିଲାଟି ବି ସୁସ୍ଥ ଥାଏ। ଆଉ ଏହିପରି ଖବରରେ ପରିବାରର ଖୁସିରେ ଲହରୀ ଖେଳିଯାଏ। ସୀମାରେ ବନ୍ଧୁକ ଧରି ଜଗୁଥିବା ଯବାନଙ୍କ ଦାୟିତ୍ୱ ଆହୁରି ବଢ଼ିଯାଏ, କାରଣ ସେ ବାପା ହୋଇଛନ୍ତି। ଖୁସିର ଖବରଟାକୁ ସାଙ୍ଗସାଥୀଙ୍କୁ ଫୋନ୍ କରିକି କହୁଥାନ୍ତି। ଆଉ ଏତିକି ବେଳେ ଡାକ୍ତର ଭିତରକୁ ଡାକନ୍ତି, ଦେବରାଜ ବାବୁ, ଆପଣଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ସେଚୁରେସନ୍ କମୁଛି, patient is under serious, ICU ଆବଶ୍ୟକ, ଆମେ ରେଫର କରୁଛୁ, ଆପଣ ଗୋଟେ ଭଲ ମେଡିକାଲକୁ ନେଇଯାଆନ୍ତୁ। 29 ତାରିଖରେ ବୁର୍ଲା ମେଡିକାଲରେ ଆଡମିସନ୍ ହୁଅନ୍ତି ଲିପି। ଆଇସିୟୁରେ ଚିକିତ୍ସା ଜାରି ରୁହେ। ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାର ଆରମ୍ଭ କରେ। ଝିଅର ମୁହଁ ଦେଖି ହସିବେ ନା ନିସ୍ତେଜ ହୋଇ ପଡ଼ି ରହିଥିବା ପତ୍ନୀକୁ ଦେଖି ଲୁହ ନିଗାଡ଼ିବେ, ସେ କିଛି ବୁଝିପାରୁନଥିବେ। ସମୟ ବିତି ଚାଲେ। 10 ଦିନ ପରେ ବି ସ୍ୱାସ୍ଥ୍ୟ ଅବସ୍ଥା ଯାହାକୁ ସେଇଆ। ଖୁସି ଆଉ ଦୁଃଖ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ଦେବରାଜ। ହ୍ୟାଲୋ ଦେବରାଜ। ଏ ସାର୍, आपका छुट्टी कैंसिल हो गया, आपको जरूर आना हो गया। बट सर, बॉर्डर में माहौल अभी ठीक नहीं है, ये होम अफेयर्स डिपार्टमेंट का ऑर्डर है। ମେଡିକାଲରେ ପତ୍ନୀଙ୍କ ମୁହଁରେ ଅକ୍ସିଜେନ୍ ଲାଗିଛି, ଭେଣ୍ଟିଲେଟର ଜୀବନର ଇନ୍ଧନ ଦେଉଛି। ସେଦିନ ଟିକେ ଯନ୍ତ୍ରଣାରେ ଜଲ୍ଦି ଆସିବାକୁ କହୁଥିବା ଲୋକଟା ଆଜି କେତେ ଯନ୍ତ୍ରଣା ପାଇବ ବି ପଦେ ହେଲେ ବି ଟିକେ କହୁନି। କୁନି ଝିଅଟା ମାର କୋଳ ବଦଳରେ ନର୍ସଙ୍କ ସାହାରାରେ ଶୋଉଛି। ମାର ଅମୃତ ବଦଳରେ ବୋତଲରେ ଭରି ହୋଇଥିବା କ୍ଷୀର ପିଉଛି। ଆଉ ଏତିକି ବେଳେ ଗୋଟିଏ ବାପାକୁ ଏବଂ ଗୋଟିଏ ସ୍ୱାମୀକୁ ଫେରିଯିବାକୁ ପଡ଼ୁଛି, କାରଣ ସେପଟେ ବି ଗୋଟିଏ ମା ଡାକୁଛି, ପୁଅର ସାହାରା ଖୋଜୁଛି। ଟ୍ରେନ୍ ଯୋଗେ ଫେରିଯାଆନ୍ତି ଦେବରାଜ। ସୀମାରେ ଅପ୍ରୀତିକର ସ୍ଥିତି ଓ ଅପରେସନ ସିନ୍ଦୁର ପରେ ସୃଷ୍ଟି ହୋଇଥିବା ଯୁଦ୍ଧ ସ୍ଥିତିର ଯୋଦ୍ଧା ସାଜନ୍ତି। ହାତରେ ବନ୍ଧୁକ ଧରି ସୀମାରେ ଜଗନ୍ତି। ପତ୍ନୀ ଓ ଝିଅକୁ ପଛ କରି ମାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ନ୍ତି। ଆଖିର ଲୁହକୁ ଓଠରେ ପିଇ ସିନ୍ଦୁର ହଜାଇଥିବା ଭଉଣୀମାନଙ୍କର ଲୁହ ପୋଛିବାକୁ ପ୍ରୟାସ କରନ୍ତି। କୁନି ଝିଅ ଓ ରୋଗିଣା ସ୍ତ୍ରୀର ମୁହଁକୁ ମନେ ପକାଇ ଶତ୍ରୁକୁ ସାବାଡ଼ କରିବାକୁ ଶପଥ ନିଅନ୍ତି। ହେଲେ ସକାଳୁ ସକାଳୁ ଖବର ଯାଏ, ଲିପି ଆଉ ନାହିଁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଟେଙ୍ଗେନମାଲ ଗାଁ କାନ୍ଦୁଛି। ଖାଲି ଗାଁ ନୁହେଁ, ଯିଏ ଶୁଣୁଛି ସେ ବି ଲୁହ ଅଟକାଇ ପାରୁନାହିଁ। ବୀର ଯବାନଙ୍କ କର୍ତ୍ତବ୍ୟ ଓ ବୀରଙ୍ଗନା ପତ୍ନୀଙ୍କ ତ୍ୟାଗକୁ ମଥାପୋତି ସମସ୍ତେ ପ୍ରଣାମ କରୁଛନ୍ତି। ହାତରେ ବନ୍ଧୁକ, ଆଖିରେ ଲୁହ, ଦେହର ଖାକିଟା ବି ଲୁହରେ ଭିଜିଯାଏ। ମନେ ପଡ଼େ ସେଦିନ ଫୋନ୍ କରି ଲିପି କହିଥିବା ସେଇ ପଦକ କଥା। ଧୈର୍ଯ୍ୟ ଏଠି ନିଅଣ୍ଟ ଦେଖିବାକୁ ସେଇ ଦୃଶ୍ୟକୁ, ମମତା ଏଠି ନିଅଣ୍ଟ କୋଳେଇବାକୁ ସେ କନ୍ୟାକୁ, ସିନ୍ଦୁର ଏଠି ନିଅଣ୍ଟ ମାପିବାକୁ ତା ପବିତ୍ରତାକୁ, ଲୁହ ଏଠି ନିଅଣ୍ଟ କହିବାକୁ ସେଇ ଘଟଣାକୁ, ଭାବ ଏଠି ନିଅଣ୍ଟ ଭାବିବାକୁ ତାଙ୍କ କର୍ତ୍ତବ୍ୟକୁ, ଶବ୍ଦ ଏଠି ନିଅଣ୍ଟ ଲେଖିବାକୁ ସେ ବୀର ଯବାନକୁ। ଯଦି କେହି କହେ ଦେବତାଙ୍କୁ ଦେଖିଛ କି, ତେବେ ମାଟି କହିବ ସେ ଦେବତା ହେଉଛନ୍ତି ଦେବରାଜ।
ସାଲୁଟ ଯବାନ, ସାଲୁଟ ଯବାନ, ସାଲୁଟ। ଜୟ ହିନ୍ଦ। ବ୍ୟୁରୋ ରିପୋର୍ଟ ସହ ଝାରସୁଗୁଡ଼ାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।